ଆଉ ଦେଖିବାକୁ ମିଳିବନି ଦୋକାନ ବଜାରରେ ପଲିଥିନ୍ କିମ୍ବା ରାସ୍ତାଘାଟରେ ଅଳିଆ ଆବର୍ଜନା। ଅଳିଆ ଆବର୍ଜନାର ସଦୁପଯୋଗ କରିବା ପାଇଁ କୋଟପାଡ଼ କେନ୍ଦୁଗୁଡ଼ା ଠାରେ 30 ଲକ୍ଷ ଟଙ୍କା ଖର୍ଚ୍ଚ କରି ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ର ସ୍ଥାପନ କରାଯାଇଛି। ପ୍ରଶାସନ ଏବଂ ନିର୍ବାହୀ ଅଧିକାରୀଙ୍କ ଏପରି ଯୋଜନା କାରଣରୁ ଅବିଭକ୍ତ କୋରାପୁଟ ଜିଲ୍ଲାର କୋଟପାଡ଼ ବିଜ୍ଞାପିତ ଅଞ୍ଚଳ ପ୍ରଥମେ ବାହ୍ୟ ମଳମୁକ୍ତ ସହର ଏବଂ ଓଡ଼ିଶାର ପ୍ରଥମ ପଲିଥିନ୍ ମୁକ୍ତ ସହର ଓ ପ୍ରଥମ ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ର ଭାବରେ ବିବେଚିତ ହୋଇଛି।
କୋରାପୁଟ ଜିଲ୍ଲା କୋଟପାଡ଼ ବିଜ୍ଞାପିତ ଅଞ୍ଚଳରେ ଆଉ ରାସ୍ତାଘାଟରେ ଦେଖିବାକୁ ମିଳୁନି ଅଳିଆ ଆବର୍ଜନା। ଅଳିଆ ଆବର୍ଜନାର ସଦୁପଯୋଗ କରିବା ପାଇଁ କୋଟପାଡ଼ କେନ୍ଦୁଗୁଡ଼ାଠାରେ 30 ଲକ୍ଷ ଟଙ୍କା ଖର୍ଚ୍ଚ କରି ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ର ସ୍ଥାପନ କରାଯାଇଛି। ପ୍ରତ୍ୟେକ ଘରେ ଦୁଇଟି ଲେଖାଏଁ ଡଷ୍ଟବିନ୍, ଗୋଟିଏ ଓଦା ଓ ଶୁଖିଲା ଆବର୍ଜନା ରଖିବା ପାଇଁ ଦିଆଯାଇଛି। ପ୍ରତିଦିନ ସକାଳୁ ଆବର୍ଜନା ଗାଡ଼ି ଆସି ସେସବୁ ଆବର୍ଜନା ନେଇ ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ରକୁ ନେଇଯାଏ। ସେଠାରେ ଶୁଖିଲା ଏବଂ ଓଦା ଅଲଗା ଅଲଗା କମ୍ପୋଷ୍ଟ ୱାର୍ଡରେ ରଖାଯାଏ। 41 ଦିନ ପରେ ସେହି କମ୍ପୋଷ୍ଟକୁ ମେସିନରେ ପକାଇ ଖତ ପ୍ରସ୍ତୁତ କରାଯାଏ। ବର୍ତ୍ତମାନ ସୁଦ୍ଧା 1 କୁଇଣ୍ଟାଲ ଖତ ପ୍ରସ୍ତୁତ ହୋଇଥିବା କହିଛନ୍ତି ନିର୍ବାହୀ ଅଧିକାରୀ।
ଆଲୁ ଚୋପା, ପିଆଜ ଚୋପା, ସବୁ ଟମାଟୋ ଚୋପା ଆଣିକରି ଏଠି ମିଲ୍ କରୁଛୁ। ଆପଣ ଅଛୁ 3 ଜଣ। ଡବାରେ ଆଣିକରି ସେ ଖରାରେ ଶୁଖାଇ ଦେଉଛୁ। ଶୁଖାଇଲା ପରେ ତାପରେ ଏଠି ପକାଉଛୁ, ମେସିନ୍ରେ ପକାଉଛୁ। ମେସିନ୍ରେ ପକାଇବା ପରେ ମିଲ୍ଟା ଷ୍ଟାର୍ଟ କରୁଛୁ। ଆପଣ ଏଠି ଯାହା କିଛି କାମ କରୁଛୁ, ଅଳିଆ ମଳିଆ ଯାକ ଆଣିକରି ସବୁ ଏଠି ଆଣିକରି କାମ କରୁଛୁ।
ବିଗତ ଦିନ ଅପେକ୍ଷା ବର୍ତ୍ତମାନ କୋଟପାଡ଼ ବହୁତ ସ୍ୱଚ୍ଛ ହୋଇସାରିଛି। ବିଭିନ୍ନ ଜାଗାରେ ଦେଖନ୍ତୁ, ଆପଣଙ୍କର ୱାଲ୍ ପେଣ୍ଟିଂ କଥା ହେଉ, ଅଳିଆ ଆବର୍ଜନା କଥା କୁହନ୍ତୁ କି ନାଳ କଥା କୁହନ୍ତୁ, ସବୁ ସଫା ରହୁଛି। ଯାହା ବି ବର୍ଜ୍ୟବସ୍ତୁ ବାହାରୁଛି, ତା ପାଇଁ ଗୋଟେ ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ର ବି କୋଟପାଡ଼ରେ କରାହେଇଛି। ତା ଦ୍ୱାରା ଗୁଡ଼ାଏ ଜିନିଷ ସେଠି ମ୍ୟାନେଜମେଣ୍ଟ ହେଇପାରୁଛି। ବର୍ଜ୍ୟବସ୍ତୁ ଦ୍ୱାରା ଆପଣଙ୍କର ବିଭିନ୍ନ ଫର୍ଟିଲାଇଜର ବି ସେମାନେ ବାହାର କରୁଛନ୍ତି। ତା ଆଗାମୀ ଦିନରେ ସେ ଲୋକଙ୍କର ବି କାମରେ ଆସିପାରିବ ବୋଲିକି ମୁଁ ବିଶ୍ୱାସ ରଖୁଛି।
ସ୍ୱଚ୍ଛ ପରିବେଶ ସୃଷ୍ଟି କରିବା ପାଇଁ ଘର ଘର ବୁଲି ସଚେତନ କରୁଛନ୍ତି ସ୍ୱଚ୍ଛ ସାଥୀ। ସ୍ୱଚ୍ଛତା ପ୍ରତି ଗୁରୁତ୍ୱ ଦେଉଥିବା ପରିବାରକୁ ଉତ୍ସାହ କରିବା ପାଇଁ ସ୍ୱଚ୍ଛ ଗୃହ ଷ୍ଟିକର ଏବଂ ପୁରସ୍କାର ଦିଆଯାଇଛି। ସହରର ସମସ୍ତ ଡମ୍ପିଂ ୟାର୍ଡ ମଧ୍ୟ ବନ୍ଦ କରାଯାଇଛି। କେନ୍ଦୁଗୁଡ଼ା ଏବଂ ବାସୁଗୁଡ଼ାଠାରେ ଦୁଇଟି ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ର ଖୋଲାଯାଇଛି।
ସ୍ୱଚ୍ଛ ସାଥୀ ହିସାବରେ ମାନେ ଘର ଘର ବୁଲିକି ବୁଝାଉଛୁ, କହୁଛୁ କି ମାନେ ଡ୍ରେନ୍ରେ, ରୋଡ଼ରେ, ରାସ୍ତାରେ ଇଆଡ଼େ ସିଆଡ଼େ ନାଇକି ଅଳିଆ ନ ଫୋପାଡ଼ିକି ଡଷ୍ଟବିନ୍ରେ ରଖନ୍ତୁ। ଦୁଇଟା ଲେଖା ଡଷ୍ଟବିନ୍ ଦିଆହେଇଛି, ଗୋଟେ ଗ୍ରୀନ୍ ଆଉ ଗୋଟେ ବ୍ଲୁ ଦିଆହେଇଛି। ଗ୍ରୀନ୍ରେ ନାଇକି ଶୁଖି ଓଦାଟା ଆଉ ବ୍ଲୁରେ ନାଇକି ଶୁଖିଲା ଜିନିଷ ରଖିବା ପାଇଁ କହୁଛୁ। ତାପରେ ସବୁଦିନ ସକାଳେ ହେଲେ ଗାଡ଼ି ଆସୁଛି, ଗ୍ରୀନ୍ ମାନେ ଓଦା ଅଲଗା ଅଲଗା ନେଉଛି ଆଉ ଶୁଖିଲା ବି ଅଲଗା ନେଉଛି।
ସ୍ୱଚ୍ଛତା ବହୁତ ସ୍ୱଚ୍ଛତା ହେଇଗଲାଣି। ଯେଉଁ ଡ୍ରେନ୍ରେ ପକାଉଥିଲେ, ବାରିକରେ ଇଏ ଆଣୁଥିଲେ, ଚୋପା ଫୋପା ଡ୍ରେନ୍କୁ ପକାଇ ଦେଉଥିଲେ, ଆଉ କିଛି ଘରେ ପକାଉନାହାନ୍ତି। ପନିପରିବା ହାଟକୁ ଯେଉଁମାନେ ଆଣୁଛନ୍ତି, ସେମାନେ ବି ବାହାରେ ପକାଇ ଦେଉଥିଲେ। ତାଙ୍କୁ ଆମେ ଡବା ଦେଇ ଦେଇଛୁ। ସେମାନେ ତାଙ୍କ ଡବା ରଖିଛନ୍ତି, ଆମ ଗାଡ଼ି ବୁଲିକି ତାଙ୍କଠୁ ନେଇ ଆସୁଛି। ଆଣିଲା ପରେ ଆମେ ଏଠି ତା ପ୍ରୋସେସ୍ ଯାହା ପ୍ରୋସେସ୍ କରିବା କଥା କରୁଛୁ।
ପ୍ରଶାସନ ଏବଂ ନିର୍ବାହୀ ଅଧିକାରୀଙ୍କ ଉପରେ ଯୋଜନା କାରଣରୁ ଅବିଭକ୍ତ କୋରାପୁଟ ଜିଲ୍ଲାର କୋଟପାଡ଼ ବିଜ୍ଞାପିତ ଅଞ୍ଚଳ ପ୍ରଥମ ବାହ୍ୟମଳମୁକ୍ତ ସହର ଏବଂ ଓଡ଼ିଶାର ପ୍ରଥମ ପଲିଥିନ୍ ମୁକ୍ତ ସହର ଓ ପ୍ରଥମ ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ର ଭାବେ ବିବେଚିତ ହୋଇଛି।